ତାହା ପାଳନ କଲେ ଅତି ମଙ୍ଗଳକର ହେବ। ଆସନ୍ତୁ ଆଜି ବିଷ୍ଣୁଙ୍କର କିଛି ଧ୍ୟାନ ଆପଣମାନେ ପରିପ୍ରକାଶ କରି ମୁଁ ମୋ କାର୍ଯ୍ୟରେ ଆଗେଇ ଚାଲିବି। ଉଦ୍ୟତ କୋଟି ଦିବାକରାଭ ମନୀଷଂ ଶଙ୍ଖମ ଗଦା ପଙ୍କଜಂ ଚକ୍ରଂ ବିବ୍ରତ ମିନ୍ଦିରା ବସୁମତୀ ସୁଶୋଭିପାର୍ଶ୍ୱଦୋୟଂ କୋଟିରାଙ୍ଗଦ ହାର କୁଣ୍ଡଳଧରଂ ପୀତାମ୍ବରଂ କୌସ୍ତୁଭ ବିଦୀପ୍ତ ବିଶ୍ୱଧରଂ ସ୍ତୁଭକ୍ଷତି ଲସତ୍ ଶ୍ରୀବସ୍ୟ ଚିହ୍ନ ଭଜେ, ଶିବସ୍ୟ ଚିହ୍ନ ଭଜେ। ଓଁ ତ୍ରୈଲୋକ୍ୟ ମୋହନାୟ ବିଦ୍ମହେ କାମଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ଆଜିର ପଞ୍ଜିକା। ଆଜିର ପଞ୍ଜିକା ଜ୍ୟେଷ୍ଠ ମାସ 16 ଦିନ, ମଇ 30 ତାରିଖ, ଶୁକ୍ର ଗୁରୁବାର, ଏକାଦଶୀ ତିଥି, 24 ଦଣ୍ଡ 46 ଲିଟିଆ, ଅପରାହ୍ନ 3ଟା 4 ପର୍ଯ୍ୟନ୍ତ ଏକାଦଶୀ ତିଥି ଭୋଗ କରିବ। ରେବତୀ ନକ୍ଷତ୍ର ଏବଂ ମୀନଚନ୍ଦ୍ର। ଆଜି ଘାତଚନ୍ଦ୍ର ଧନୁ ରାଶିର। କେଉଁ କେଉଁ ରାଶିରେ ଆଜି ଚନ୍ଦ୍ର ଶୁଦ୍ଧି? ମେଷ ରାଶିର ଚନ୍ଦ୍ର ଶୁଦ୍ଧି, ବୃଷ ରାଶିର ଚନ୍ଦ୍ର ଶୁଦ୍ଧି, ମିଥୁନ, କନ୍ୟା, ତୁଳା, ମକର ଓ ମୀନ ରାଶି ମାନଙ୍କର ଚନ୍ଦ୍ର ଶୁଦ୍ଧି ଅଛି। ଆପଣମାନେ
ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥଂ। ଆଜି ଆପଣମାନଙ୍କୁ ଏକ ଔଷଧୀୟ ବୃକ୍ଷ ବିଷୟରେ କିଛି କହିବାକୁ ଚାହୁଁଛି। ଯଦି ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଯାହା ଆପଣମାନେ ଏହା କଲେ ତାର ନିଶ୍ଚିତ ଭାବରେ ଶୁଭ ଫଳ ପ୍ରଦାନ ପାଇବେ। ଆପଣ ଜାଣିଛନ୍ତି ଗୁଳୁଚି ଗଛ, ଗୁଳୁଚି ଗଛର ଲତା, ଗୁଲଚି ଲତା ଯେଉଁଟା କୁହନ୍ତି, ଗୁଳୁଚି ଲତାର କାର୍ଯ୍ୟକଳାପ ଓ ତାର ପ୍ରତିକାର କିପରି କରାଯାଏ। ଗୁଳୁଚି ଲତାର ରସରେ ମହୁ ମିଶାଇ ସେବନ କଲେ ଯାବତୀୟ ଜ୍ୱର ଭଲ ହୋଇଥାଏ, ମାତ୍ର ଦିନକୁ ଦୁଇଥର 7 ଦିନ। ଗୁଳୁଚି ରସରେ ମିଶ୍ରି ଓ ହଳଦୀ ଗୁଣ୍ଡ ମିଶାଇ ଶିଶୁମାନଙ୍କୁ ସେବନ କରାଇଲେ ସେମାନଙ୍କର ପେଟ ବ୍ୟଥା, ଦାନ୍ତ ରଗଡ଼ା ଓ କୃମିଦୋଷ ନିବାରିତ ହୁଏ। ଗୁଳୁଚି ରସକୁ ନାକରେ ପକାଇଲେ ପିତ୍ତ ଜ୍ୱର, ମୁଣ୍ଡ ବିନ୍ଧା, ଅଧକପାଳି ବିନ୍ଧା ଓ ମୁଣ୍ଡ ବୁଲାଇବା ଆଦି ରୋଗ ଭଲ ହୋଇଥାଏ। ଶହ ପରିମାଣର ଗୁଳୁଚି ରସକୁ ମହୁକୁ 3 ଦିନ ଯାଏଁ ସେବନ କଲେ ସବୁ ପ୍ରକାର ଧାତୁ ଦୋଷ ଭଲ ହୋଇଥାଏ। ଆପଣ ଏ କଥାକୁ ମାନି ଚଳିଲେ ଆପଣ ନିଶ୍ଚିତ ଭାବରେ ଉପକୃତ ହେବେ। ଯଦି ଆପଣ ଏ ଲତା ନ ପାଆନ୍ତି, ପାଖରେ ଯେଉଁମାନଙ୍କର ଚାରା ରୋପଣ କରୁଥିବେ ସେମାନଙ୍କ ସହିତ ଯୋଗାଯୋଗ କରନ୍ତୁ ଏବେ ଏବଂ ସେମାନଙ୍କ ଦ୍ୱାରା ଆପଣ ନିଶ୍ଚିତ ଭାବରେ ପାଇପାରିବେ। ପାଇଲେ ତାହା ନେଇ ତାହା ପାଳନ କଲେ ଆପଣମାନଙ୍କ ପାଇଁ ଶୁଭଙ୍କର ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯଦି ମୋର ଭିଡ଼ିଓଟି ଭଲ ଲାଗୁଥାଏ, ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଜି ଦିନଟି ଆପଣଙ୍କର ମା ମଙ୍ଗଳାଙ୍କ କୃପାରୁ ଚଲା ବାଟରେ ପୁଷ୍ପବୃଷ୍ଟି ହେଉଥାଉ ଏବଂ।